ଆଜ୍ଞା ନମସ୍କାର। ନୂଆ ବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା। ଆଶା ନୂଆ ବର୍ଷ ସମସ୍ତଙ୍କର ଭଲରେ ଯିବ। ନୂଆ ବର୍ଷ ପ୍ରଥମ video about the WhatsApp two factor verification. ହ୍ୱାଟ୍ସଆପ୍ରେ ଏବେ ବହୁତ ସାରା ହ୍ୟାକିଂ ହେଇଛି। ହ୍ୱାଟ୍ସଆପ୍ରେ ବହୁତ ଜଣ ବହୁତ ପ୍ରକାର ସମସ୍ୟା ଭୋଗିଲେଣି। ତ ସେ ଉପରେ ବହୁତ ବଡ଼ ବଡ଼ ଲୋକ ବି ସମସ୍ୟା ଭୋଗିଛନ୍ତି। ତ ଆମେ ଏଥିରୁ କେମିତି ବଞ୍ଚିପାରିବା? ହ୍ୱାଟ୍ସଆପ୍ରେ ଗୋଟେ ଟୁ ଷ୍ଟେପ୍ ଭେରିଫିକେସନ୍ ରହୁଛି, ସେଟା କ'ଣ? ବହୁତ ସାରା କୁହାହେଉଛି ଟୁ ଫ୍ୟାକ୍ଟର ଭେରିଫିକେସନ୍ଟାକୁ ଆପଣ ଅନ୍ କରନ୍ତୁ। ସେଟା କ'ଣ? ସେଥିରେ ଆପଣ କ'ଣ କରିପାରିବେ? ଯେମିତି ଆପଣ ଜିମେଲ୍ରେ ଆପଣ ଦେଖିଥିବେ, ଯଦି ଜିମେଲ୍ ଆପଣ ID password ଦେଇକି କୌଣସି ଲ୍ୟାପଟପ୍ କି କମ୍ପ୍ୟୁଟରରେ ଖୋଲିଲା ପରେ ବି ଯଦି ଆପଣ ସେ ଡିଭାଇସ୍ରେ ନୂଆ କି ଖୋଲିଥିବେ, ତାହେଲେ ସେ ଆପଣଙ୍କୁ ଗୋଟେ ଅଥେଣ୍ଟିକେସନ୍ ଯାଉଛି ଆପଣଙ୍କ ଫୋନ୍କୁ। ସେ ଅଥେଣ୍ଟିକେସନ୍ ଦେଲା ପରେ ଯାଇକି ଆପଣଙ୍କର ଜିମେଲ୍ଟା ଏଲାଉ ହେଉଛି। କିନ୍ତୁ ହ୍ୱାଟ୍ସଆପ୍ କେସ୍ରେ କ'ଣ ହୁଏ ନା, ଉଲ୍ଟା ହୁଏ। ଆପଣ ମନେ ପକାନ୍ତୁ, ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ହ୍ୱାଟ୍ସଆପ୍ କରିବେ, ଆପଣଙ୍କୁ ଗୋଟେ କୋଡ଼୍ ଆସିବ, ଆପଣଙ୍କ ସିମ୍ ଯେଉଁ ନମ୍ବରରେ ଅଛି ଗୋଟେ SMS ଆସିବ। ସେ କୋଡ଼୍କୁ ପକାଇଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ଟା ଲଗ୍ଇନ୍ ହେଇଯାଏ। ତାପରେ ଆଉ କିଛି ଅସୁବିଧା ନାହିଁ। ଯେଉଁ ଡିଭାଇସ୍ରେ ବି ଚାଲିଥାଉ, ଆପଣ ସେ ଡିଭାଇସ୍ରେ ଖାଲି ହ୍ୱାଟ୍ସଆପ୍ ଅନ୍ କରିବେ, ନେଟ୍ ହେଲେ ଚାଲିବ। ଯଦି କିଏ ଡିଭାଇସ୍ ଚେଞ୍ଜ କଲା, ତ ଏଗେନ୍ କୋଡ଼୍ ଆସିବ। ସେଇ କୋଡ଼୍ଟା ଯଦି କେତେବେଳେ ମିସୟୁଜ୍ ହେଇଗଲା, ତାହେଲେ ଆଟାକର ବା ଠକ ଆପଣଙ୍କ ହ୍ୱାଟ୍ସଆପ୍କୁ ନେଇଯାଇବେ, ଆକ୍ସେସ୍ ନେଇଯାଇପାରିବ। ତ ସେ ସମସ୍ୟାରୁ ବଞ୍ଚିବେ କେମିତି ନା, ଟୁ ଷ୍ଟେପ୍ ଭେରିଫିକେସନ୍ ୟୁଜ୍ କରିବେ। ତ ଟୁ ଷ୍ଟେପ୍ ଭେରିଫିକେସନ୍ କେଉଁଠି ଅଛି? ଆପଣ ଆପଣଙ୍କ ସେଟିଂ ଭିତରକୁ ଯିବେ। ସେଟିଂରେ ପ୍ରାଇଭେସି ଅଛି। ପ୍ରାଇଭେସି ଭିତରେ ଟୁ ଷ୍ଟେପ୍ ଭେରିଫିକେସନ୍ ରହିଛି। ଟୁ ଷ୍ଟେପ୍ ଭେରିଫିକେସନ୍ର କାମ କ'ଣ? ଏଇଟା ଆପଣଙ୍କ ପାସୱାର୍ଡ଼ ଭଳିଆ ଗୋଟେ 6ଟା ଡିଜିଟ୍ର ଗୋଟେ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଗୋଟେ ଥର କନଫର୍ମେସନ୍ ମାଗିବ। ଫାଷ୍ଟ 6 ଡିଜିଟ୍ର ନମ୍ବର ଦେବେ। 6 ଡିଜିଟ୍ର ନମ୍ବର ଦେଇସାରିଲା ପରେ ଏଗେନ୍ ସେ କନଫର୍ମେସନ୍ ମାଗିବ। କନଫର୍ମେସନ୍ ପରେ ଆପଣଙ୍କ ମେଲ୍ ID ସେ ମାଗିବ। ମେଲ୍ ID ଏଥିପାଇଁ ମାଗିବ, ଯଦି ଆପଣ ସେ ନମ୍ବରକୁ କେବେ ଭୁଲିଗଲେ ରିକଭରି ହେବ ଆପଣଙ୍କ ମେଲ୍ ଆଇଡ଼ିରେ। ଇଏ 6 ଡିଜିଟ୍ର ଯେଉଁ ଅଥେଣ୍ଟିକେସନ୍ କୋଡ଼୍ଟା, ସେଟା ସିମିଲାର ହେଉଛି ଆପଣଙ୍କ ପାସୱାର୍ଡ଼। ଆପଣ ଯେତେବେଳେ ନେକ୍ସଟ ଟାଇମ୍ କେଉଁଠି ଫୋନ୍ରେ ଲଗ୍ଇନ୍ କରିବେ, ହ୍ୱାଟ୍ସଆପ୍ର କୋଡ଼୍ ଆସିବ ଆପଣଙ୍କ ସିମ୍କୁ, SMS ଆସିବ। କୋଡ଼୍ ପକାଇଲା ପରେ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ଭେରିଫିକେସନ୍ କୋଡ଼୍। ଭେରିଫିକେସନ୍ କୋଡ଼୍ ଦେଲେ ଯାଇକି ଲଗ୍ଇନ୍ ହେବ। ଆପଣ କହିପାରନ୍ତି ଯେ ମୁଁ କେଉଁଠି ଭୁଲି ଯାଇପାରେ। ଭୁଲିଗଲେ ବି ମେଲ୍କୁ ସେଟା ହେଉଛି ରିକଭରି ଆସିବ। ରିକଭରିରେ ଆପଣ ତାକୁ ରିସେଟ୍ କରିପାରିବେ, ସୋ that ଆପଣଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ ହେବାର ପସିବିଲିଟି ବହୁତ ଏଥିରେ କମିଯିବ। ଟିକେ ସାବଧାନ ହେଇକି ରହିବେ, ହ୍ୱାଟ୍ସଆପ୍ ହ୍ୟାକ୍ ହେବାର ପସିବିଲିଟି ନାହିଁ। କାହିଁକିନା ଯଦି ୱାନ୍ସ ହ୍ୱାଟ୍ସଆପ୍ ଆପଣଙ୍କର ହ୍ୟାକ୍ ହେଇଯାଉଛି, ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ହ୍ୟାକର ପାଖକୁ ଚାଲିଯିବ, ଯେଉଁଟାକି ଆପଣଙ୍କୁ ସମସ୍ୟାରେ ପକାଇପାରେ। ଯଦି ଟିକେ ପୂର୍ବ ଗତ ମାସେ 2 ମାସର ଆପଣ ଦେଖିବେ, ଘଟଣାବଳୀ ଦେଖିବେ, ଓଡ଼ିଶାରେ ବି ବହୁତ ବଡ଼ ବଡ଼ ଲୋକ, ଭଲ ଭଲ ପୋଷ୍ଟରେ ଥିବା ଲୋକ ବି ଠକାମିର ଶିକାର ହେଇଛନ୍ତି। ତେଣୁ ଏଇଟା better two step verification use କରନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍କୁ ସୁରକ୍ଷିତ ରଖନ୍ତୁ। ଏଇଟା କିଛି କଷ୍ଟ କାମ ନାହିଁ, ବହୁତ ସହଜ କାମ। ଆପଣଙ୍କୁ ଯେମିତି କହିଲି ସେମିତି ଗୋଟେ କୋଡ଼୍, 6 ଡିଜିଟ୍ର କୋଡ଼୍ ଦେବେ, ସେ କୋଡ଼୍ଟାକୁ ମନେ ରଖିବେ। ଯଦି ବି ଭୁଲିଗଲେ ଆପଣଙ୍କ ମେଲ୍ ଆଇଡ଼ିକୁ ସେ କୋଡ଼୍ ରିଷ୍ଟୋର ହେଇପାରିବ, କିନ୍ତୁ ଏଥିରେ କଣ୍ଟ୍ରୋଲ ଆପଣଙ୍କ ହାତରେ ରହିବ।
If you want to know such things about cyber matters, then subscribe to our channel, like the video and give it comment down below. Thank you for watching.